ଉତ୍କଳ ଭୂମି ହେଉଛି ଭାରତର ଏକ ଅତ୍ୟନ୍ତ ଅତ୍ୟନ୍ତ ପ୍ରାଚୀନ ଓ ଗୌରବମୟ ରାଜ୍ୟ, ଯାହାର ମାଟି, ଭାଷା, ସଂସ୍କୃତି ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରେ। ଆସନ୍ତୁ ସମସ୍ତେ ଏକାଠି ହୋଇ ମାତୃଭୂମିର ସେହି ମହାନ ଗାଥାକୁ ସ୍ମରଣ କରିବା। ମୁଁ ଜଣେ ସ୍ୱାଭିମାନୀ ଓଡ଼ିଆ, ଏହି କଥା କହିବାରେ ଆମେ କେବେ ପଛଘୁଞ୍ଚା ଦେବା ନାହିଁ। ଏହି ସ୍ୱାଭିମାନ ଆମକୁ ଭବିଷ୍ୟତ ଗଠନ କରିବାରେ ପ୍ରେରଣା ଯୋଗାଏ।
ଆମ ଭାଷା ଓଡ଼ିଆ, ଯାହାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି। ପାଇକ, ଏହି ଶବ୍ଦ ଆମକୁ ଆମ ପୂର୍ବପୁରୁଷଙ୍କ ସାହସ ଓ ଦେଶପ୍ରେମର କଥା ମନେ ପକାଇ ଦିଏ। ପୁରୀ ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ପରି ଗର୍ବିତ ସଂସ୍କୃତି ଓ କଳା ସ୍ଥାପତ୍ୟ ଆମକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ଓଡ଼ିଶାର ଲୋକନୃତ୍ୟ ଓ ଶାସ୍ତ୍ରୀୟ ନୃତ୍ୟର ଗରିମା ଆମ ପରମ୍ପରାକୁ ଆଜି ବି ମଧ୍ୟ ଜୀବନ୍ତ ରଖିଛି। ଆମର ଏହି ସମୃଦ୍ଧ ଓଡ଼ିଶାକୁ ଆହୁରି ଉନ୍ନତ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଆସନ୍ତୁ ତାହେଲେ ଲୋକକଳା ମାଧ୍ୟମରେ ପ୍ରସ୍ତୁତ ହୋଇଥିବା ନୃତ୍ୟଟିକୁ ଉପଭୋଗ କରିବା। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ।
ଜାତି ମୋର ନନ୍ଦିଘୋଷ ରଥ, ଭାଷା ମୋର ନୀଳଚକ୍ର ନେତ।
ମାଟି ମୋର ଓଡ଼ିଶା ମାଟି, ନାଥ ମୋର ଜଗତର ନାଥ।
ପାଣି ମୋ ପାଦୁକା, ଧୂଳି ମୋ ଚନ୍ଦନ, ଯୁଗ ଘନ।
ଏ ମାଟିରେ ଦିନେ ଜନମ ନେଲି ମୁଁ, ଡାକି ଡାକି କୁଆ କୁଆ।
ଓଡ଼ିଆ, ଓଡ଼ିଆ, ଗର୍ବରେ କହେ ମୁଁ ଓଡ଼ିଆ, ଓଡ଼ିଆ, ଓଡ଼ିଆ। ମୋର କାରୁକାର୍ଯ୍ୟ, ମୋ କଳା ଭାସ୍କର୍ଯ୍ୟ ଦେଖିଛି ସାରା ଜଗତ।
ମୋର ନାଚ ଗୀତ ବିଶ୍ୱ ଦରବାରେ ଫୁଟେଇଛି ପାରିଜାତ।
ଶାନ୍ତି ଆଉ ମୈତ୍ରୀ, ସଂସ୍କାର, ସଂହତି ମୋ ଘରର ଚାରି କାନ୍ଥ। ମୋ ରାଇଜ ପରି କିଏ ବା ପାଇଛି 12 ମାସ 13 ଯାତ।
ମୋର ପିଠାପଣା, ମୋ କଥା କଂସ ସବୁଠୁ ନିଆରା ମୋର ବେଶଭୂଷା।
ମୋର ଏଇ ଜାତି ଭାରି ସ୍ୱାଭିମାନୀ, ଜାଣିଛି ସାରା ଦୁନିଆ। ଓଡ଼ିଆ, ଓଡ଼ିଆ, ଗର୍ବରେ କହେ ମୁଁ ଓଡ଼ିଆ, ଓଡ଼ିଆ।
ଜଗନ୍ନାଥ ସେ ମହା ଅକ୍ଷର, ସେ ଅନାହତ ନାଦ, ସେ ଅଲେଖ ବର୍ଣ୍ଣମାଳା। ସବୁ ଧ୍ୱନି, ସବୁ ଅକ୍ଷର, ସବୁ ଶବ୍ଦର ସେ ଆଦି ସ୍ରୋତ।
ତାଳି, ତାଳି, ତାଳି।
କ ଖ ଗ ଘ ଛ ଛ ଜ ଝ ତ ଥ ଦ ଧ
ଗ ରି ସ ନି ରି ସ ନି ପ ସ ନି ପ ଧ ପ ଧ ରି ସ
ମ ଜ ର ଢ ଗ ଘ ଘ ଘ ଚ ଛ ଛ ଝ
ନିଜ ମାକୁ ଭାଗବତ ଶୁଣାଇବାକୁ ଯାଇ ସଂସ୍କୃତ ବଦଳରେ ଓଡ଼ିଆ ନବାକ୍ଷରୀରେ ଏକ ବିପ୍ଳବ ଆଣିଥିଲେ ଅତିବଡ଼ି ଜଗନ୍ନାଥ ଦାସ।
ଭାଗବତର ଲଳିତ ପଦ ପ୍ରତି ଓଡ଼ିଆର ମନରେ ଓ ଗ୍ରାମରେ ତିଆରି ଥିଲା ଭାଷାର ମହାତୀର୍ଥ ଭାଗବତ ଟୁଙ୍ଗି।
ଯାର ନିବାସ ନର ଦେହ ଯହିଁ କଳ୍ପିତ ମାୟା ମୋହ, କହଇ ଦାସ ଜଗନ୍ନାଥ କୃଷ୍ଣ ଚରିତ ଭାଗବତ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିଆ ଭାଷାରେ ବୁହାଇ ଦେଲେ ଶବ୍ଦର ଓ ଭାବର ମହାସମୁଦ୍ର। ଉପେନ୍ଦ୍ର କାବ୍ୟରେ କି ଶକ୍ତି, ସାମର୍ଥ୍ୟ, କି ଚାତୁରୀ, କି ମାଧୁରୀ, କେତେ ଛନ୍ଦ, କେତେ ଉପମା, କେତେ ଅଳଙ୍କାର।
ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଆରେ କେତେ ନଳିନୀ, କେତେ ଭ୍ରମର! ଆରେ ସବୁ ନଳିନୀ ସବୁ ଭ୍ରମରର ଅର୍ଥ ପୃଥକ। ସେଇ ତ ଉପେନ୍ଦ୍ର ଭଞ୍ଜଙ୍କର ଅଳଙ୍କାର।
ସାଧୁ ପ୍ରସବିତା ସର୍ବ ପ୍ରଶଂସିତା। ଶିରେ ସବୁଜିମା ସୁବେଶ, ଚିର ଚର୍ଚ୍ଚିତ ଓଡ଼ିଶା, ଚିର ଚର୍ଚ୍ଚିତ